Praise the Lord. ପ୍ରଭୁଙ୍କର ମହିମାମୟ ନାମ ଏବଂ ତାଙ୍କରି ପବିତ୍ର ନାମର ଗୌରବ ପ୍ରଶଂସା ହଉ, ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ ପୁନର୍ବାର ପ୍ରଭୁ ଆମ୍ଭମାନଙ୍କୁ ଆଜିର ଏହି ସୁବର୍ଣ୍ଣ ଅବକାଶ ଏବଂ ସୁଯୋଗରେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଏବଂ ତାଙ୍କରି ମଧୁମୟ ବାକ୍ୟ କିଛି ଶ୍ରବଣ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଆଲୋଚ୍ୟ ପ୍ରସଙ୍ଗ ଆମ୍ଭେମାନେ କାହାକୁ ଭୟ କରିବା ନାହିଁ। ସରଳ ଭାବରେ ମୁଁ କହିବା ପାଇଁ ଚାହେଁ, ଆଜିର ଆଲୋଚ୍ୟ ବା ନିରୂପିତ ପ୍ରସଙ୍ଗ ଯାହା ଆମ୍ଭେମାନେ ଭୟ କରିବା ଉଚିତ ନୁହେଁ। ଆସନ୍ତୁ ଏହି ବିଷୟରେ ଆମ୍ଭେମାନେ ଆଜି ଧ୍ୟାନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜାଣୁ ଆମ୍ଭମାନଙ୍କର ଜୀବନ ଯାତ୍ରାରେ, ବିଶେଷ କରି ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଏବଂ ମାଣ୍ଡଳିକ ଜୀବନରେ ଅନେକ ଥର ଆମ୍ଭେମାନେ ଦେଖିବାକୁ ପାରୁଛୁ ତ୍ରାସ, ଆମ୍ଭେମାନେ ଦେଖିବାକୁ ପାରୁଛୁ ଆତଙ୍କ ଏବଂ ଆମ୍ଭେମାନେ ଦେଖିବାକୁ ପାରୁଛୁ ଅନେକ ଭୟ। ଆମ୍ଭମାନଙ୍କ ଜୀବନରେ ଭୟ, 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 କେବଳ ଭୟ ହିଁ ଆମ୍ଭେମାନେ ଦେଖି ଆସୁଅଛୁ। ତେବେ ପ୍ରଭୁଙ୍କର ଦାସ ଭାବରେ ଆଜିର ନିରୂପିତ ଶାସ୍ତ୍ରାଂଶରେ, ପ୍ରସଙ୍ଗରେ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, ଆମ୍ଭେମାନେ କାହାକୁ ଭୟ କରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ୍ଭେମାନେ ସମସ୍ତଙ୍କୁ ଏବଂ ସବୁ ବିଷୟକୁ ଭୟ କରିପାରିବା ନାହିଁ। କାରଣ ରୋମୀୟ ପୁସ୍ତକ 13 ପର୍ବର 7 ପଦର ଶେଷାଂଶରେ ଲେଖା ଅଛି, ଯାହାଙ୍କୁ ଭୟ କରିବାକୁ ହୁଏ ତାହାଙ୍କୁ ଭୟ କର। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଯାହାଙ୍କୁ ଭୟ କରିବାକୁ ହୁଏ କେବଳ ତାହାଙ୍କୁ ହିଁ ଭୟ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ, ସମସ୍ତଙ୍କୁ ନୁହେଁ, ସବୁ ବିଷୟକୁ ନୁହେଁ। ତେବେ ଆପଣମାନଙ୍କ କତିରେ, ଆପଣମାନଙ୍କ ଠାରେ, ଆମ୍ଭମାନଙ୍କ ଠାରେ ପ୍ରଶ୍ନ ଉଠିପାରେ, ତେବେ ଆମ୍ଭେମାନେ କାହାକୁ ଭୟ କରିବା? ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ, ଆମ୍ଭେମାନେ ଈଶ୍ୱରଙ୍କୁ ବା ପରମେଶ୍ୱରଙ୍କୁ ଭୟ କରିବା ଦରକାର। ଦ୍ୱିତୀୟ ବିବରଣୀ ପୁସ୍ତକ 6 ପର୍ବର 13 ପଦରେ ଲେଖା ଅଛି, ଉପଦେଶକ ପୁସ୍ତକ 12 ପର୍ବର 13 ପଦରେ ଲେଖା ଅଛି, ଦ୍ୱିତୀୟ ବିବରଣୀ ପୁସ୍ତକ 13 ପର୍ବର 4 ପଦରେ ଲେଖା ଅଛି, ପ୍ରଥମ ପିତର 2 ପର୍ବର 17 ପଦରେ ଲେଖା ଅଛି। ଆମ୍ଭେମାନେ କେବଳ ଈଶ୍ୱରଙ୍କୁ ବା ପରମେଶ୍ୱରଙ୍କୁ ଭୟ କରିବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ ଅଟେ। ତେବେ ଏହା ମାନଙ୍କର ଆଲୋଚନା ନୁହେଁ, କିନ୍ତୁ ଆଜିର ପ୍ରସଙ୍ଗ ଏହା ଅଟେ, ଆମ୍ଭେମାନେ କାହାକୁ ଭୟ କରିବା ନାହିଁ। ଆମ୍ଭେମାନେ କାହାକୁ ଭୟ କରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ପ୍ରଥମ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ ବାକ୍ୟର ଆଲୋକରେ, ମୂର୍ତ୍ତି ବା ଅନ୍ୟ ଦେବତାମାନଙ୍କୁ ଭୟ କରିବା ନାହିଁ। ମୁଁ କହିବା ପାଇଁ ଚାହେଁ, ଦ୍ୱିତୀୟ ରାଜାବଳୀ 17 ପର୍ବର 38 ପଦକୁ ଆମ୍ଭେମାନେ ଧ୍ୟାନ କରିବା। ପୁଣି ଆମ୍ଭେ ତୁମମାନଙ୍କ ସଙ୍ଗେ ଯେଉଁ ନିୟମ କରିଅଛୁ, ତାହା ପାଶୋରିବ ନାହିଁ, କିମ୍ବା ଅନ୍ୟ ଦେବଗଣକୁ ତୁମ୍ଭେମାନେ ଭୟ କରିବ ନାହିଁ। ଅନ୍ୟ ଦେବଗଣକୁ ତୁମ୍ଭେମାନେ ଭୟ କରିବ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ କେବେ ବି ମୂର୍ତ୍ତି ବା ଅନ୍ୟ ଦେବତାମାନଙ୍କୁ ଭୟ କରିବା ନାହିଁ, ନମ୍ବର 1। ନମ୍ବର 2, ମନୁଷ୍ୟମାନଙ୍କୁ ବା ମନୁଷ୍ୟକୁ ଭୟ କରିବା ନାହିଁ। ହିତୋପଦେଶ ପୁସ୍ତକ 29 ପର୍ବ 25 ପଦରେ ଲେଖା ଅଛି, ଲୋକ ଭୟ ଫାନ୍ଦଜନକ। ଲୋକ ଭୟ ଫାନ୍ଦଜନକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଭଳି ପରିସ୍ଥିତି, ଏଭଳି ସମୟମାନ ଆମ୍ଭେମାନେ ଦେଖିବାକୁ ପାରୁଛୁ, ବେଳେବେଳେ ମନୁଷ୍ୟକୁ ଆମ୍ଭେମାନେ ଭୟ କରିଥାଉ, ଯାହା ଆମ୍ଭମାନଙ୍କ ପାଇଁ ଏକ ଫାନ୍ଦ ବି ହେଇଥାଏ। ବାଇବେଲରେ ଏକ ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ସାଉଲ ରାଜା ମନୁଷ୍ୟମାନଙ୍କୁ ଭୟ କଲେ ଏବଂ ମନୁଷ୍ୟମାନଙ୍କର ରବ ଶୁଣିଲେ, ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ପରମେଶ୍ୱରଙ୍କ ଦାସଙ୍କର ଆଜ୍ଞା ଲଙ୍ଘନ କଲେ। ଆଉ ପରିଣାମ ଏହା ହେଲା, ରାଜପଦରୁ ଚ୍ୟୁତ ହେଲେ ଏବଂ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲେ, ଯାହା ଆମ୍ଭେମାନେ ପଢ଼ିବା ପ୍ରଥମ ସାମୁଏଲ 15 ପର୍ବର 24 ପଦରେ ଆମ୍ଭେମାନେ ଦେଖିବାକୁ ପାରୁ। ଏଥିରେ ସାଉଲ ସାମୁଏଲଙ୍କୁ କହିଲେ, ମୁଁ ପାପ କରିଅଛି, କାରଣ ମୁଁ ସଦାପ୍ରଭୁଙ୍କର ଆଜ୍ଞା ଓ ତୁମ୍ଭ ବାକ୍ୟ ଲଙ୍ଘନ କରିଅଛି। ମୁଁ ଲୋକମାନଙ୍କୁ ଭୟ କରି ସେମାନଙ୍କ ରବ ଶୁଣିଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ବିଷୟ ମୂର୍ତ୍ତି ବା ଅନ୍ୟ ଦେବତାମାନଙ୍କୁ ଭୟ କରିବା ନାହିଁ ଏବଂ ଦ୍ୱିତୀୟ ବିଷୟ ମନୁଷ୍ୟମାନଙ୍କୁ ଭୟ କରିବା ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣମାନଙ୍କ ଜୀବନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଇପାରେ, କାରଣ ଆମ୍ଭେମାନେ ଜାଣୁ ବର୍ତ୍ତମାନର ସମୟ ପରିସ୍ଥିତି ଅନୁସାରେ ଆମ୍ଭେମାନେ ଶାସନକର୍ତ୍ତାମାନଙ୍କର ଆଜ୍ଞାକୁ ମାନି ଆସୁଛୁ, ଶାସନକର୍ତ୍ତାମାନଙ୍କୁ ଭୟ କରୁଛୁ। ଶାସନକର୍ତ୍ତାମାନେ ମନୁଷ୍ୟମାନେ ଅଟନ୍ତି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆମେମାନେ ଦେଖୁଛୁ ମନୁଷ୍ୟମାନଙ୍କୁ ଭୟ କରିବା ନାହିଁ ବୋଲି ବାକ୍ୟମାନଙ୍କୁ କୁହେ। ତେବେ ଶାସନକର୍ତ୍ତାମାନଙ୍କୁ କ'ଣ ଆମେମାନେ ଭୟ କରିବା ନାହିଁ? ଏହା ଆପଣମାନଙ୍କ ପ୍ରଶ୍ନ ହେଇପାରେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେମାନଙ୍କୁ ଭୟ କରିବା ଆମମାନଙ୍କ କର୍ତ୍ତବ୍ୟ ନୁହେଁ, କିନ୍ତୁ ସେମାନଙ୍କୁ ସମାଦର କରିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କୁ ପ୍ରେମ କରିବା, ସେମାନଙ୍କର ଆଜ୍ଞା ଅନୁସାରେ ଜୀବନ କାଟିବା, କିନ୍ତୁ ସେମାନଙ୍କୁ ଭୟ କରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟମାନଙ୍କୁ ଭୟ କରିବା ନାହିଁ, ଏହା ବାକ୍ୟ କୁହେ। ତେବେ ସେମାନଙ୍କୁ ଆମେମାନେ ଭୟ କରିବା ନାହିଁ, କିନ୍ତୁ ସମ୍ମାନ ଦେବା, ସମାଦର କରିବା, ସେମାନଙ୍କର ଆଜ୍ଞା ଅନୁସାରେ ରହିବା। ମୁଁ ଶାସନକର୍ତ୍ତାମାନଙ୍କ ବିଷୟରେ କିଛି କଥା ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ। ଯେବେ ଶାସନକର୍ତ୍ତାମାନେ ପରମେଶ୍ୱରଙ୍କର ଆଜ୍ଞାର ବାହାରେ, ପରମେଶ୍ୱରଙ୍କର ଆଜ୍ଞାର ସୀମା ବାହାରେ, ପରମେଶ୍ୱରଙ୍କର ବାକ୍ୟ ବିରୋଧୀ ଭାବରେ ଯେବେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଶାସନ କରାନ୍ତି, କଢ଼ାଇ ନିଅନ୍ତି, ତେବେ ଆମ୍ଭେମାନେ ବିଲକୁଲ ସେମାନଙ୍କୁ ଭୟ କରିବା ଦରକାର ନାହିଁ, ସେମାନଙ୍କର ଆଜ୍ଞା ଅନୁଯାୟୀ ଚାଲିବା ଦରକାର ନୁହେଁ। ଏହା ବାକ୍ୟ କୁହେ। ଯଦି ବାକ୍ୟ ବାହାରେ ସେମାନେ ଆମ୍ଭମାନଙ୍କୁ କଢ଼େଇ ନେଉଛନ୍ତି, ଯଦି ସେମାନଙ୍କର କଥା ଆମ୍ଭେମାନେ ମାନୁଛୁ, ତେବେ ଆମ୍ଭମାନଙ୍କ ପାଇଁ ତା ଫାନ୍ଦ ଅଟେ, ଯେଉଁଦ୍ୱାରା ଆମ୍ଭେମାନେ ଇନଡାଇରେକ୍ଟଲି ଈଶ୍ୱରଙ୍କର ଅଗୌରବ କରିଥାଉ, ଈଶ୍ୱରଙ୍କୁ ନିନ୍ଦା ଦେଇଥାଉ, ଈଶ୍ୱରଙ୍କର ବାକ୍ୟର ବାହାରେ ଆମ୍ଭେମାନେ ଚାଲି ଯାଇଥାଉ। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ବାଇବେଲରେ ଆମ୍ଭେମାନେ ଦେଖିବାକୁ ପାଉ ଏବ୍ରିୟ ଧାତ୍ରୀମାନେ ଫାରୋଙ୍କର ସେଇ କଠୋର ଆଜ୍ଞାକୁ ଅମାନ୍ୟ କଲେ। କାହିଁକି ନା ଏବ୍ରିୟ ଧାତ୍ରୀମାନଙ୍କୁ ଫାରୋ ଆଜ୍ଞା ଦେଇଥିଲେ, ଯେବେ ଏବ୍ରିୟ ସ୍ତ୍ରୀମାନେ କୌଣସି କନ୍ୟା ସନ୍ତାନ ଜାତ କରିବେ, ତେବେ କନ୍ୟା ସନ୍ତାନମାନଙ୍କୁ ବଞ୍ଚେଇ ରଖିବା ପାଇଁ ଏବ୍ରିୟ ଧାତ୍ରୀମାନଙ୍କୁ ଫାରୋ ଆଜ୍ଞା ଦେଲେ। ଯଦି ଏବ୍ରିୟ ସ୍ତ୍ରୀମାନେ ପୁତ୍ର ସନ୍ତାନ ଜାତ କରିବେ, ତେବେ ପୁତ୍ର ସନ୍ତାନମାନଙ୍କୁ ବଧ କରିବା ପାଇଁ ଏବ୍ରିୟ ଧାତ୍ରୀମାନଙ୍କୁ ଫାରୋ ଆଜ୍ଞା ଦେଲେ। କିନ୍ତୁ ଏବ୍ରିୟ ଧାତ୍ରୀମାନେ ସାଧାରଣ ଲୋକ ନଥିଲେ, ସେମାନେ ଈଶ୍ୱରଙ୍କୁ ପାଇଥିଲେ, ପରମେଶ୍ୱରଙ୍କୁ ଜାଣିଥିଲେ ଏବଂ ଈଶ୍ୱରଙ୍କୁ ଭୟ କରୁଥିଲେ, ଯଦ୍ୱାରା ଫାରୋଙ୍କର ଆଜ୍ଞା ସେମାନେ ଅମାନ୍ୟ କଲେ ଏବଂ ପୁତ୍ର ସନ୍ତାନମାନଙ୍କୁ ବଞ୍ଚେଇ ରଖିଲେ। ଆଜ୍ଞା ବାହାରେ, ଆଜ୍ଞାର ବାହାରେ, ବାକ୍ୟର ବାହାରେ ଯଦି କୌଣସି ଲୋକ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ମନୁଷ୍ୟ ଶାସନକର୍ତ୍ତା ବି ହେଇଥାଉ, ଯଦି ଆମମାନେ ଈଶ୍ୱରଙ୍କୁ ଭୟ କରୁ, ତେବେ ସାବଧାନ ହେବା ଆମମାନଙ୍କ କର୍ତ୍ତବ୍ୟ, ଜାଗ୍ରତ ହେବା ଆମମାନଙ୍କର କର୍ତ୍ତବ୍ୟ। ଏବଂ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ, ଦାନିଏଲଙ୍କ ବିଷୟ ଯଦି ଆମମାନେ ଚିନ୍ତା କରୁ, ଦାରିୟାବସ ରାଜାଙ୍କ ସମୟର କଥା ଏହା ଅଟେ। ଏଭଳି ଏକ ପରୀକ୍ଷା ମଧ୍ୟରେ ଦାନିଏଲ ପଢ଼ିଲେ। ଆମେ ଜାଣିଛୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାନିଏଲ 6 ପର୍ବର 7 ପଦ କଥା ମୁଁ ପଢ଼ିବା ପାଇଁ ଚାହେଁ ନାହିଁ, କିନ୍ତୁ ସେଇ ପରୀକ୍ଷାରେ ବି, ସେଇ ପ୍ରକାର ପରିସ୍ଥିତିରେ ବି ଦାନିଏଲ ରାଜାଙ୍କ ନିକଟରେ ପ୍ରାର୍ଥନା କଲେ ନାହିଁ, କିନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ମୁଁ କହିବା ପାଇଁ ଚାହେଁ, ଦାନିଏଲ ପୁସ୍ତକ କଥା ଆଉ ଗୋଟେ ଘଟଣା ଆମେ ଦେଖିବାକୁ ପାରୁ। ଦାନିଏଲ 3 ପର୍ବର 10 ପଦରେ ଆମେ ଦେଖୁ, ତିନୋଟି ଯୁବାମାନେ ଶଦ୍ରକ, ମୈଶକ ଓ ଅବେଦନଗୋ, ଏମାନେ ନବୂଖଦନିତ୍ସର ରାଜାଙ୍କ ସମୟରେ ପ୍ରତିମାକୁ ପ୍ରଣାମ କଲେ ନାହିଁ। ପ୍ରତିମାକୁ ପ୍ରଣାମ କଲେ ନାହିଁ, ଯାହା ପ୍ରତିମା ପୂଜା ଅଟେ, କିନ୍ତୁ ଈଶ୍ୱରଙ୍କୁ ଭୟ କଲେ। ମୁଁ ଏହା କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ବିଷୟ ଏହା ଅଟେ, ମନୁଷ୍ୟମାନଙ୍କୁ ଆମ୍ଭେମାନେ ଭୟ କରିବା ନାହିଁ। ଏବଂ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ପ୍ରାକୃତିକ ବିପର୍ଯ୍ୟୟକୁ ଆମ୍ଭେମାନେ କେବେ ବି ଭୟ କରିବା ନାହିଁ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଦେଖୁଛୁ, ଆମ୍ଭେମାନେ ଜାଣୁ, ଏଇ ପୃଥିବୀ ଅପବିତ୍ର ହେଇଯାଇଅଛି ମନୁଷ୍ୟମାନଙ୍କ ଦ୍ୱାରା। ମନୁଷ୍ୟମାନଙ୍କର ଅପରାଧ ସକାଶେ ଏଇ ପୃଥିବୀ ଅଭିଶପ୍ତ ହେଇଅଛି। ଏଇ ପୃଥିବୀ ଅପବିତ୍ର ହେଇଯାଇଛି। ଆମ୍ଭମାନଙ୍କର ଅପରାଧ ପୃଥିବୀ ଉପରେ ଭାରି ହେବା ସକାଶେ ପୃଥିବୀ ବିଦୀର୍ଣ୍ଣ ହେବା ପାଇଁ ଲାଗିଛି। ମତ ଲୋକ ପରି ଏବଂ କୁଡ଼ିଆ ଘର ପରି ଦୋହଲୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ଏ ପୃଥିବୀର ଅବସ୍ଥା। ଏଇ ପୃଥିବୀର ଅନେକ ପ୍ରାକୃତିକ ବିପର୍ଯ୍ୟୟ ସବୁ ଘଟଣା ସବୁ ଘଟି ଚାଲିଛି। ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ସମସ୍ୟା ଆମମାନେ ଦେଖିବାକୁ ପାରୁ। ଆଜି ଆସିଯାଇଛି କରୋନା ଭାଇରସ କୋଭିଡ-19, ବିଶ୍ୱବ୍ୟାପୀ ମାରାତ୍ମକ ମହାମାରୀ। ତେବେ ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାକୃତିକ ବିପର୍ଯ୍ୟୟକୁ ଆମ୍ଭେମାନେ ଭୟ କରିବା ନାହିଁ। କାରଣ ଲୂକ ପୁସ୍ତକ 21 ପର୍ବ 25 ପଦରୁ 28 ପଦ ପର୍ଯ୍ୟନ୍ତ ଯଦି ଆମେମାନେ ପାଠ କରୁ, ସେଇ ଜାଗାରେ ଲେଖା ଅଛି, ଆମ୍ଭେମାନେ ଯାହା ସବୁ ଆକାଶ ମଣ୍ଡଳରେ ଅନେକ ଲକ୍ଷଣ ଆମେମାନେ ଦେଖିବାକୁ ପାରୁଛୁ, ଏ ପୃଥିବୀରେ କୌଣସି ବିଷୟକୁ ବି ଆମ୍ଭେମାନେ ଦେଖି ଭୟଭୀତ ନ ହଉ, ବରଂ ଉର୍ଦ୍ଧ୍ୱ ଦୃଷ୍ଟି କରୁ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଏ ସମସ୍ତ ଶିକ୍ଷାକୁ ସାବଧାନ ହେବା ଦରକାର। ଆଜିକାଲିର ପରିସ୍ଥିତି, ଆଜିକାଲିର ନିୟମକୁ ଯଦି ଆମେମାନେ ନିରୀକ୍ଷଣ କରୁ, ବେଳେବେଳେ ଭୟ ବି ଲାଗୁଛି। କାହିଁକି ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ସଦାସର୍ବଦା ଈଶ୍ୱରଙ୍କର ଆଜ୍ଞା ଅନୁଯାୟୀ ହିଁ ଆମ୍ଭମାନଙ୍କର ଜୀବନକୁ ପରିଚାଳିତ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ତେବେ ଏଭଳି ପରିସ୍ଥିତି ଆସୁଛି, ଏଭଳି ପରିସ୍ଥିତି କ୍ରିଏଟ୍ ହେଉଛି, ବେଳେବେଳେ ମନୁଷ୍ୟମାନଙ୍କ କଥାରେ ବଶୀଭୂତ ହେବା ପାଇଁ ଆମମାନେ ଇଚ୍ଛୁକ ହେଇଥାଉ। କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରେମ କରୁଥିବା ହେତୁ କହିବା ପାଇଁ ଚାହେଁ, ପ୍ରେରିତ ଯଦି ଆମ୍ଭେମାନେ ପାଠ କରିବା, ପ୍ରେରିତ ପୁସ୍ତକ 4 ପର୍ବର 19 ପଦରେ କ'ଣ ଲେଖା ଅଛି, ଆମ୍ଭେମାନେ ଧ୍ୟାନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେରିତ 4 ପର୍ବର 19 ପଦରେ ଏଭଳି ଲେଖା ଅଛି, ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ। ପ୍ରିୟ ବନ୍ଧୁଗଣ, ଏଇ ଜଗତରେ ଆମ୍ଭେମାନେ ବଞ୍ଚି ଆସୁଥିବା ହେତୁ, ଶାରୀରିକ ଭାବରେ ଆମ୍ଭେମାନେ ଥିବା ହେତୁ, ବେଳେବେଳେ ମନୁଷ୍ୟମାନଙ୍କର କଥା, ଶାସନକର୍ତ୍ତାମାନଙ୍କର କଥା ଆମେମାନେ ଶୁଣିବାକୁ ବାଧ୍ୟ ହେଇଥାଉ। ତେବେ ମନେ ରଖୁ, ଆମ୍ଭେମାନେ ଯଦି ଈଶ୍ୱରଙ୍କର ଆଜ୍ଞା ବାହାରେ ଥିବା, ଈଶ୍ୱରଙ୍କ ବାକ୍ୟର ସୀମା ବାହାରେ ଥିବା ବାକ୍ୟକୁ ଯଦି ଆମେମାନେ ଶ୍ରବଣ କରି ଯଦି ତାଙ୍କରି କଥା ଅନୁଯାୟୀ ଜୀବନ କାଟୁ, ତେବେ ଏହା ଆମମାନଙ୍କ ପାଇଁ ଫାନ୍ଦ ସ୍ୱରୂପ ହେବ। ସେଥିପାଇଁ ସବୁବେଳେ ସଦାସର୍ବଦା ଈଶ୍ୱରଙ୍କୁ ଲକ୍ଷ୍ୟ ରଖି ଆମ୍ଭେମାନେ ପରିଚାଳିତ ହେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତେବେ ମୁଁ ଶେଷରେ କହିବା ପାଇଁ ଚାହେଁ, ପ୍ରକୃତରେ ବି ପ୍ରଭୁଙ୍କ ଲୋକମାନେ, ବାଇବେଲର ଏକ ବହୁମୂଲ୍ୟ ସୁସମ୍ବାଦ ହେଉଛି ଭୟ ନ କର। ଆମେ ଭୟ କରିବା ନାହିଁ, କିନ୍ତୁ ଭୟ କାହାକୁ କରିବା? ଈଶ୍ୱରଙ୍କୁ କରିବା, ପରମେଶ୍ୱରଙ୍କୁ କରିବା। କିନ୍ତୁ ଈଶ୍ୱରଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କାହାକୁ ବି ଭୟ କରିବା ନାହିଁ, ଅନ୍ୟ କାହାକୁ ଭୟ କରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୟ ନ କର, ଭୟ ନ କର, ଭୟ ନ କର। ତଦ୍ରୂପ ବାଇବେଲରେ ଅନେକ ଶିକ୍ଷା ଅଛି। ବାଇବେଲ ବିଦ୍ୱାନ ମାନେ, ବାଇବେଲ ପଣ୍ଡିତ ମାନେ, ବାଇବେଲ ଶାସ୍ତ୍ରଜ୍ଞ ମାନେ ଅନେକ କଥା ଆମ୍ଭମାନଙ୍କୁ ଆଉ ସେମାନେ କହିଛନ୍ତି। ମୁଁ ଭାବୁଛି ପ୍ରାୟତଃ 366 ଥର ଲେଖାଯାଇଛି ବାଇବେଲରେ, ଭୟ ନ କର, ଭୟ ନ କର, ଭୟ ନ କର। ମୁଁ ଆପଣମାନଙ୍କୁ କେତେବେଳେ ରେଫରେନ୍ସ କହିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଦି ପୁସ୍ତକ 15 ପର୍ବର 1 ପଦରେ ଲେଖା ଅଛି, ଆଦି ପୁସ୍ତକ 26 ପର୍ବର 24 ପଦରେ ଲେଖା ଅଛି, ଯାତ୍ରା ପୁସ୍ତକ 14 ପର୍ବର 13 ପଦରେ ଲେଖା ଅଛି, ଯିଶାଇୟ 43 ପର୍ବର 1 ପଦରେ ଲେଖା ଅଛି, ଲୂକ ପୁସ୍ତକ 2 ପର୍ବର 10 ଏବଂ ଲୂକ ପୁସ୍ତକ 12 ପର୍ବର 32 ପଦ ଏବଂ ପ୍ରେରିତ 27 ପର୍ବର 24 ପଦ ଏବଂ ପ୍ରକାଶିତ ବାକ୍ୟ 1 ପର୍ବର 17 ପଦ ଇତ୍ୟାଦି ଅନେକ ବାକ୍ୟ ଅଛି। ଭୟ ନ କର, ଭୟ ନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ସାମାଜିକ ଜୀବନରେ ଆଜି ଭୟ ହିଁ ଦେଖାଯାଉଅଛି। କିନ୍ତୁ ଆମ୍ଭେମାନେ ପ୍ରଭୁଙ୍କୁ ଭୟ କରିବା ଦରକାର। ଅନ୍ୟ କାହାକୁ ଭୟ କରିବା ଆମମାନଙ୍କର କର୍ତ୍ତବ୍ୟ ନୁହେଁ। ପ୍ରଭୁଙ୍କୁ ଭୟ କରିବା ଦରକାର। ଯଦି ପ୍ରଭୁକୁ ଭୟ ନ କରୁ, ଗୋଟେ କଥା ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, ଯଦି ପ୍ରଭୁକୁ ଭୟ ଆମେ କରିବା ନାହିଁ, ତେବେ ନିଶ୍ଚିତ ଭାବରେ ଆମ୍ଭମାନଙ୍କର ଶରୀର ଓ ଆତ୍ମାକୁ ପରମେଶ୍ୱର ଅନନ୍ତ ଅଗ୍ନିରେ ନିକ୍ଷେପ କରି ବିନଷ୍ଟ କରିବେ। ସେଇ ଯନ୍ତ୍ରଣା ସ୍ଥାନରେ ଆମ୍ଭମାନଙ୍କୁ ନିକ୍ଷେପ କରିବେ। ସେଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରୁ। ପ୍ରିୟ ବନ୍ଧୁଗଣ, ଜାଗତିକ ବିଷୟ, ଏ ସମସ୍ତ ବିଷୟକୁ ଭୟ କଲେ ବି ଲାଭ କିଛି ନାହିଁ। ଆପଣ ଯଦି ମୂର୍ତ୍ତିକୁ ଭୟ କରିବେ, ଲାଭ କ'ଣ? ଦେବତାମାନଙ୍କୁ ଭୟ କରିବେ, ଲାଭ କ'ଣ? ମନୁଷ୍ୟମାନଙ୍କୁ ଭୟ କରିବେ, ଲାଭ କ'ଣ? ପ୍ରାକୃତିକ ବିପର୍ଯ୍ୟୟକୁ ଭୟ କରିବେ, ଲାଭ କ'ଣ ଆଜ୍ଞା? କିଛି ଲାଭ ନୁହେଁ। କିନ୍ତୁ ଈଶ୍ୱରଙ୍କୁ ଯଦି ଆମମାନେ ଭୟ କରୁ, ତେବେ ଆମମାନଙ୍କର ଆତ୍ମା ଉଦ୍ଧାର ପାଇବ, ଆତ୍ମା ରକ୍ଷା ପାଇବ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମ୍ଭେମାନେ ଈଶ୍ୱରଙ୍କୁ ହିଁ ଭୟ କରୁ, କିନ୍ତୁ ଏଇ ସମସ୍ତ ଯେଉଁ ସମସ୍ତ ବିଷୟ ଆମେ ଧ୍ୟାନ କଲୁ, ଏଇସବୁ ବିଷୟକୁ ଭୟ ନ କରୁ। ପ୍ରଭୁ ଆଜିର ଏହି ସଂକ୍ଷିପ୍ତ ବାକ୍ୟରେ ବହୁଳ ମାତ୍ରାରେ ଆପଣମାନଙ୍କୁ ପୁଣି ମୁଁ ଦୀନଦାସକୁ ଆଶୀର୍ବାଦ କରନ୍ତୁ। God bless you. Amen.